ତୁ ତ ବେଶୀ
କୋଳରେ ଧରିଛନ୍ତି। ଷଠି ଦୁଛାଇ ଅଇଲେ ବୋଇଲେ ସାଧବ ଘର ବୋହୂ ପରା। ସେଇଠିକି ଗଲା, ତେଲ ଟିକିଏ ମୁଣ୍ଡରେ ଦେଲା, କଜଳ ଦେଲା। ଦେଖନ୍ତୁ, ଆମର ଷଠି ଓଷା ପୂଜା ହେବ। ଆଉ ଷଠି ଓଷା ପୂଜା ପାଇଁ କ'ଣ କ'ଣ ସବୁ କେତେ ଆଣିଛନ୍ତି ପରିବା। ଆମର ଗୋଟେ ତରକାରୀ ହେବ, ଯେହେତୁ ସୋମବାର ପଡ଼ୁଛି। ଏଇଟା ହେଲା ଛତୁ, ଆଉ ଛତୁ ପକେଇକି ବାଇଗଣ। ସମସ୍ତେ ତ ପରିବା ଜାଣିଛନ୍ତି, ପରିବା ଉପରେ କ'ଣ କହିବି। ଦେଶୀ ପୋଟଳ ଆଉ ମସଲା, ସାଧା ମସଲା, ଚିକେନ ମସଲା, ଏଟା ଜିରା। ତାପରେ କ'ଣ ଅଛି ଏଥିରେ? ଭୋଗ ଲାଗିବା ପାଇଁ କଦଳୀ, କ'ଣ ଅଙ୍ଗୁର ଛଡ଼ା ହେଇକି ଥୁଆ ହେଇଛି। ଏମିତି ଗୋଟେ ତରକାରୀ ହବ ଆଉ ତରକାରୀଟେ ହବ ଆଉ। ତାପରେ ସେପଟେ ମୁଁ ବସେଇ ଦେଇଛି ଭାତ। ଭାତ ଡାଲି ବସେଇ ଦେଇକି ଏପଟେ ପରିବାପତ୍ର କଟାକଟି କରୁଛି। ଆଉ ମୋ ବୋଉ ମଧ୍ୟ ମୋ ସାଙ୍ଗରେ ଟିକେ ହେଲ୍ପ କରିଦେଉଛି। ଦେଖନ୍ତୁ, ଆପଣମାନଙ୍କ ଘରେ କିଭଳି ଭାବରେ ଷଠି ପୂଜା କରୁଛନ୍ତି କମେଣ୍ଟ କରିବେ। ଯେହେତୁ ଷଠି ଓଷାରେ 6 ପ୍ରକାର ପରିବା ହେଉଛି ତା'ର ନିୟମ। 6 ପ୍ରକାର ପରିବା ଭିତରେ ହେଲା ଯେ ଯେ ପରିବା ଆଣିଲେ, ମୁଁ ଖମ୍ବା ଆଳୁ, ଆଳୁ, ସାରୁ, କଖାରୁ, ବାଇଗଣ, ବୋଦି, ଟମାଟୋ, ସବୁ ବିଭିନ୍ନ ପ୍ରକାର ପରିବା ଆଣିଛି। ଜହ୍ନି ଭେଣ୍ଡି, ଜହ୍ନି ଭେଣ୍ଡି ପକେଇ ଗୋଟେ ଭଜା ହେବ, ଆଉ ଖମ୍ବା ଆଳୁ, ସାରୁ, ଆଳୁ, ଆଳୁ ବାଇଗଣ ପଡ଼ିବ। ଆଉ ଏଠି ମୋର ଭାତ ରୋଷେଇ ହେଇଯାଇଛି, ଡାଲି ମଧ୍ୟ ବସେଇ ଦେଇଛି। ଡାଲି ବସେଇ ଦେଇକି ସେପଟେ କଟାକଟି କରୁଛି। ଦେଖନ୍ତୁ, ଆମ ବାରିପଟ ଓଦା ହେଇଯାଇଛି। ବାରିପଟ ଓଦା ହେଇଯିବା ସକାଶେ ଚୁଲିରେ ତରକାରୀ ବସେଇଛି, କିନ୍ତୁ କାଠ ଓଦାକୁ ଚୁଲି ଓଦା, ଜଳୁନି। ଦେଖାଯାଉ କ'ଣ ହେଉଛି, କିଭଳି ଭାବରେ ତରକାରୀଟା ହେବ।
କୋଉଦିନ?
ଆଉ ଇଏ ଆମର ନଡ଼ିଆ ଛଡ଼ା ଛଡ଼ି କରୁଛନ୍ତି ଏଠି।
ଉପରେ ଥୁଆ ହେଇଛି?
ଆଉ ବିରି ଚାଉଳ ତ ବଟା ହେଇକି ଥୁଆ ହେଇଯାଇଛି, ସେପଟେ ପିଠା ହେବ। ଚୁଲି ଟିକେ ଟିକେ ଜଳିଲା, ଦେଖନ୍ତୁ, ଟିକେ ଟିକେ ଚୁଲି ଜଳୁଛି, ଦେଖାଯାଉ। ତାପରେ ଆମର ସବୁ ରେଡ଼ି ହେଇଯାଇଛି ଏଠି ରୋଷେଇ। ଶାଗ, ପିଠଉ, କଖାରୁ ଫୁଲ ପିଠଉ, ତାପରେ ଏଠି ଭାତ, ଏଇଟା ହେଉଛି ଡାଲି। ଡାଲିଟା ବଘରା ହେଇଯାଇଛି। ଏଠି ଜହ୍ନି ଭେଣ୍ଡି ଭଜା ପୂଜା ପାଇଁ ନେଇଯାଇଛି, ଆଉ ଟିକେ ଅଛି। ଇଏ ହେଉଛି ବୁଟ ଡାଲି ଆଉ ନଡ଼ିଆ ପଡ଼ିକି ଗୋଟେ ଚଟଣି ହେଇଛି। ନଡ଼ିଆ ବୁଟ ଡାଲି ପଡ଼ି ଗୋଟେ ଚଟଣି ହେଇଛି ଏଥିରେ। ତାପରେ ଆଉ କ'ଣ, ଏଇଟା ଗୋଟେ ତରକାରୀ ହେଇଯାଇଛି। ତାପରେ ସବୁ ରୋଷେଇ ସରିଲା ପରେ ମୁଁ ଆସିଲି ଠାକୁର ଘରକୁ। ଠାକୁର ଦାଣ୍ଡ ଘରେ ଆମର ମୁରୁଜ ପକାଇ ଦେଇଛି, ପିଢ଼ା ମଧ୍ୟ ବସେଇ ଦେଇଛି। ଏବେ ଠାକୁରଙ୍କୁ ବୁଦ୍ଧି ଯେଉଁ ଷଠି ଠାକୁରାଣୀକି ମୁଁ ଏବେ ଆଣିକି ବସେଇ ସାରିଲିଣି। ଗୁଆ ମୋ ହାତରେ ଯେମିତି ହେଉଛି କରିଦେଇଛି। ଗୁଆ କଉଡ଼ିରେ ତାଙ୍କୁ ସ୍ଥାପନା କରିଦେଇଛି। ଏବେ ତାଙ୍କ ପାଇଁ ମୁଁ ସଜାସଜି କରୁଛି। ଫୁଲ ତ ଏ ବର୍ଷ ମିଳିଲାନି ଫୁଲ ମାଳ କରିବା ପାଇଁ। ଦେଖନ୍ତୁ, ମୁଁ କଉଡ଼ିରେ ଆଖି କରିଛି, ରୂପା ଆଖି କିଣିନି। ଏବେ ତ ନୂଆ ନୂଆ ଟିକେ ବସଉଛି, ଶାଶୁ କରୁଥିଲେ ଆମର।
ହାର ଲଗେଇବାକୁ।
ତାପରେ ଆମର ସବୁ ରେଡ଼ି ହେଇଯାଇଛି ପୂଜା ସାମଗ୍ରୀ। ମୁଁ ଭୋଗ କ'ଣ କ'ଣ ବାଢ଼ିଛି: ଭାତ, ଡାଲି, ତରକାରୀ ଆଉ ଭଜା, ତାପରେ ପିଠଉ, ନଡ଼ିଆ ଚଟଣି, ତାପରେ କଦଳୀ, ପିଜୁଳି, ଫଳମୂଳ, ସେଉ, ଅଙ୍ଗୁର, ଆଉ କ'ଣ ଫୁଲ ହେଇଛି, ମନ୍ଦାର ଫୁଲ, କପରକାନ୍ତି, ଗୋଲାପ ଫୁଲ, ଟଗର ଫୁଲ, ମେଞ୍ଜୁଆତି ଫୁଲ, ଏମିତି ବିଭିନ୍ନ ପ୍ରକାର ଫୁଲରେ ମଧ୍ୟ ଠାକୁରାଣୀକି ସଜେଇଛି। ଆଉ ଏଠି ଠାକୁରାଣୀଙ୍କ ପାଖରେ ମୁଁ ରଖିଛି ସାରୁ, ବଜ୍ରମୂଳି ଗଛ ଆଉ ସାରୁ ଗଛ, ଆଉ ଗୁଆ କଉଡ଼ିରେ ଠାକୁରାଣୀକି ସ୍ଥାପନା କରିଛି। ତାପରେ ମୁଁ ବହି ପଢ଼ିବି, ପୂଜାପୂଜି କରିବି। ଦେଖନ୍ତୁ।
ସୁଜନେ
ଷଠି ଓଷା କଥା ଶୁଣ। ଶ୍ରାବଣ ଭୋଦୁଅ ପଶିଲା, ଅମାବାସ୍ୟା ଗଲା, 6 ଦିନେ ଷଠି ଘର ହେଲା। ବୋହୂକୁ ଡାକିଲା, ବୋଇଲା, ଆଲୋ ଷଠି ଓଷା କରିବା। ନଣନ୍ଦ ଭାଉଜ ମାଟି ଦୁଇ ଟୋକେଇ ଆଣିଲେ, ଘର ଲିପିବା। ଟୋକେଇ ଘେନିଲା, ଖଣତି ଘେନିଲା, ନଣନ୍ଦ ଭାଉଜ ଗଲେ। ନଣନ୍ଦ ମାଟି ଗାଡ଼ିଆ ଉପରେ ବସିଛି, ଭାଉଜ ମାଟି ଖୋଳୁଛି। ଖଣତି ବାଜିଲା ମାଟି ଗାଡ଼ିଆରେ, ଢଳି ପଡ଼ିଲା। ନଣନ୍ଦକୁ ଘେନି ମାଟି ଗାଡ଼ିଆରେ କାନ୍ଦୁଛି। ଷଠି ଦୁଛାଇ ବିଜେ କରିଥିଲେ, ଅଗନା ଅଗନି ବନସ୍ତେ କେହି ନାହିଁ। ବିକଳ ହେଉଛି ଦିଅଙ୍କି ଦେବତା ତୁମ୍ଭେ ଶୁଣ, ମାଟି ଖୋଳି ଅଇଲୁ ଆମ୍ଭେ। ନଣନ୍ଦ ଭାଉଜ ଖଣତି ବାଜିଲା, ନଣନ୍ଦଟି ମଲା, ଆଉ ଶାଶୁ ଘର ଠିକଣା ନାହିଁ। ବୋହୂ ପିଲା ଶାଶୁଠାରୁ ନେଇ ତେଲ ଟିକିଏ ଦେଲା, ଦୁଧ ପିଆଇଲା, ହଳଦିଆ କନା ଖଣ୍ଡିକେ ପୁରାଇ ଜଳା ମୁହଁ ବାଟେ ପକାଇ ଦେଲା। ଶାଶୁ କହିଲା, କିଲୋ ମୋ କୋଳେ ଧରିଥିଲି କିଏ ନେଲା? ଦିଅଁ ନଉଛି କି ଦେବତା ନଉଛି? ମୁଁ ଧରିଥିଲି କିଏ ନେଲା? ପୁଣି 10 ମାସ ଗଲା, ପେଟ ପଇଦା ହେଲା। ଶାଶୁ ବୋଇଲା, ମା କି ପେଟ ବଥାଉଛି ଖଣ୍ଡିଲୋ, ମା କି ପେଟ ବଥାଉଛି ଖଣ୍ଡିଲୋ, ପାଞ୍ଚ ଗୋଟି ଜନ୍ମ କଲୁ ଖାଇଲୁ, ଆଉ ମୋ ଘରେ ଜନ୍ମ ନ କରିବୁ। ଏହା ବୋଲି ବାହାର କରିଦେଲା। ସୂତା ଖଣ୍ଡିଏ ଦ୍ୱାରେ ଲଗାଇ ଦେଲା। ବୋଇଲା, ମା ଯାଅ, ସୂତା ଯେଉଁଠାରେ ଭାତ ଗୋବର ମେଣୁ ଛାଇ କଲେ। ଷଠି ଦୁଛାଇ ପାଦ ତଳେ ପଡ଼ିଲେ। ନାତି ବୋହୂକୁ ଘେନି ଷଠି ଦୁଛାଇ ବୋଇଲେ ଗଲା। ଛଅ ତିଅଣ କରିବୁ, ଛଅ ଖଣ୍ଡ କନା, ଛଅ ଗୋଟି ପିଠା କରିବୁ, ଓଷା ପୂଜିବୁ। ଷଠି ଦୁଛାଇ ବୋହୂ ତୋର ସତ୍ୟରେ ପୁଅ ବୋଇଲା, ମୁଁ ଦେଇଗଲି, ତୁ ବୋହୂ ପୁଅ ନାତି ନାତୁଣୀ ଘେନି ଓଷା ପୂଜିବୁ। ଷଠି ଦୁଛାଇଙ୍କ ସେବା କଲା ରାତ୍ର। ମୁଁ ଏଠି ସବୁ ବହି ପଢ଼ା ଦେଖେଇନି, କାହିଁକି ଭିଡ଼ିଓ ଲଙ୍ଗ୍ ହେଇଯିବ, ଟିକେ ଟିକେ ଦେଖେଇଦେଲି। ମୁଁ ଏବେ ବହି ପଢ଼ି ସାରିଲା ପରେ ଠାକୁରାଣୀଙ୍କ ପାଇଁ ଭୋଗ ବାଢ଼ୁଛି। ଯାହାକି ରୋଷେଇ କରିଥିଲି ତାଙ୍କ ପାଖରେ ଥୋଇଲି ଆଉ କଳସୀ ପାଖରେ ଥୋଇଲି। ତାପରେ ବନ୍ଦାପନା କଲି। ପୂଜାପନା କରିସାରିଲା ପରେ ତାପରେ କ୍ଷୀର ଚାଉଳ ସବୁ ଠାକୁରାଣୀଙ୍କ ପାଖରେ ଆଉ ଘରେ ଇଶାଣେ ଫଟୋମାନଙ୍କରେ, ଏରଣ୍ଡିମାନଙ୍କରେ, ଯେଉଁ ଦ୍ୱାରବନ୍ଧମାନଙ୍କରେ ସବୁ ଦିଆଦିଇ କରିଦେଇଥିଲି। ପୂଜାପୂଜି ସରିଲା। ପୂଜାପୂଜି ସରିଲା ପରେ ତାପରେ ଠାକୁରାଣୀଙ୍କୁ ବି ଭୋଗ ସମର୍ପଣ କରିଦେଇଥିଲି। ଭୋଗ ସମର୍ପଣ କରି ପୂଜାପୂଜି କରିସାରିଲା ପରେ ତାପରେ ଖାଇବା ପାଇଁ ହେଇଥିଲେ, ସମସ୍ତଙ୍କୁ ଖାଇବାକୁ ଦେଇଥିଲି। ସେ ଆଈ ନାତୁଣୀ ଯାକ ଖାଇଥିଲେ। ଆଈ ନାତୁଣୀ ଖାଇଲା ବେଳେ ଭିଡ଼ିଓ ଟିକେ କରିପାରିନଥିଲି। ତାପରେ ୟାଙ୍କୁ ଦେଇ ଦେଇଥିଲି ଖାଇବାକୁ। ଇଏ ଖାଇସାରିଲା ପରେ ମୁଁ ମଧ୍ୟ ଆଣିକି ଖାଇସାରିଥିଲି। ତାପରେ ସନ୍ଧ୍ୟା ହେଇଥିଲା, ସନ୍ଧ୍ୟା ଦିଆଦିଇ କରିସାରିଥିଲି। ସନ୍ଧ୍ୟା ଦିଆଦିଇ କରିସାରିଲା ପରେ ତାପରେ ଠାକୁର ଉଠେଇଥିଲୁ। ଠାକୁର ଉଠେଇବା ପୂର୍ବରୁ ସମସ୍ତଙ୍କୁ କହିଥିଲି ମୁଣ୍ଡିଆ ମାରିବା ପାଇଁ। ସମସ୍ତେ ମୁଣ୍ଡିଆ ମାରି ଯାଇଥିଲେ। ତାପରେ ଠାକୁରାଣୀ ଉଠେଇଥିଲି। ଠାକୁରାଣୀ ଉଠେଇକି ସେଇ ବଜ୍ରମୂଳି ଆଉ ଯେଉଁ ସାରୁ ଗଛ, ଏଇ ସାରୁ ଗଛ ଆଉ ବଜ୍ରମୂଳିରେ ସମସ୍ତଙ୍କୁ ବାଡ଼ା ହେବ। ବାଡ଼ା ହେଲେ ତାଙ୍କର ବଜ୍ର ହେବେ ସମସ୍ତେ। ଆଉ ଗୁଆ କଉଡ଼ି ସବୁ ଆଗ ଉଠେଇକି ଠାକୁରାଣୀକି ଥୋଇ ଦେଇଥିଲି। ତାପରେ ବାଡ଼ିଆ ଆରମ୍ଭ ହେଲା। ଦେଖନ୍ତୁ କି ମାଡ଼! ଏଇ ମାଡ଼ରେ ହିଁ ସମସ୍ତେ ବଜ୍ର ହେଇଯିବେ। ଆଉ ଏମିତି ବଜ୍ରମୂଳିରେ କାହାକୁ କାହାକୁ ବଜ୍ର ବାହାର କିଏ ଖାଆନ୍ତି, କମେଣ୍ଟ କରି କହିବେ। ମୁଁ ଆମ ସାହି ପଡ଼ିଶାରେ ଯାହାର ନାହିଁ, ମୁଁ ସମସ୍ତଙ୍କ ଘରେ ଯାଇକି ବାଡ଼େଇ ଦେଇକି ଆସେ ପିଲାଙ୍କୁ। ତାପରେ ଦେଖନ୍ତୁ କି ବାଡ଼ିଆ! ଆଉ ସମସ୍ତଙ୍କୁ ବାଡ଼ିଆ ବାଡ଼ି ସଇଲା। ପୂଜା କରୁଥାଏ ସତ, ହେଲେ ଏତେ ଖୁସି ଭିତରେ ଗୋଟେ ଦୁଃଖ ଥାଏ। ସେ ଦୁଃଖଟି ହେଲା କ'ଣ ନା, ମୋ ପୁଅ ପାଖରେ ନାହିଁ, ଯେହେତୁ ହଷ୍ଟେଲରେ ରହିଛି। ଆଉ ତାକୁ ଟିକେ ଷଠି କନା ତା ହାତରେ ପିନ୍ଧେଇ ଦେଉଥିଲି ଆଉ ତାକୁ ଟିକେ ବଜ୍ରମୂଳିରେ ବାଡ଼ଉଥିଲି। ତେଣୁ ମୁଁ ମୋ ପୁଅ ପାଖକୁ ଭିଡ଼ିଓ କଲ୍ କରିଦେଲି ଆଉ ତାକୁ ଦେଖାଗଲା ଭିଡ଼ିଓ କଲ୍ରେ। ତାକୁ ଫୋନ୍ରେ ବାଡ଼େଇ ଦେଲି। ମୁଁ କହିଲି, ପୁଅ, ଏଇଠି ତୋତେ ବଜ୍ର କରିଦେଉଛି। ତାପରେ ଆଉ ଗୋଟେ ମୋର ଏବେ ଧରମ ପୁଅ ହେଇଯାଇଛନ୍ତି, ତାକୁ ମଧ୍ୟ ସେମିତି ଫୋନ୍ରେ ବଜ୍ର କରେଇଦେଲି। ଆଉ ଠାକୁରାଣୀ ତ ବଜ୍ର କରେ, ଆମେ କିଏ ସେ? କିନ୍ତୁ ଏମିତି ଗୋଟେ ମାଆ ମାନଙ୍କର ଇଏ ଗୋଟେ ସ୍ନେହ। ଆଉ ଆମ ଭିଡ଼ିଓଟି ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ କମେଣ୍ଟରେ ଜୟ ମା ଷଠି ଦେବୀ ବୋଲି ଲେଖିଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ, ଜୟ ଷଠି ମା। ଆପଣମାନେ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଇକି କର, ଆଇକି ଏପଟକୁ ଜାନ।
ଆଗେ ବାଡ଼ିଆ।